ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ଲଢ଼ୁଛନ୍ତି ଦେଶର କିଛି ହେଭିୱେଟ୍ ନେତା। ଏହି ପର୍ଯ୍ୟାୟରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ନିର୍ବାଚନ ଲଢ଼ୁଛନ୍ତି, ଆଉ ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜୟ ରାୟ। ସେହିପରି ଗୋରଖପୁରରୁ ବିଜେପି ପ୍ରାର୍ଥୀ ରବି କିଷାନ, କୁଶୀନଗରରୁ କଂଗ୍ରେସ ପ୍ରାର୍ଥୀ ଆରପିଏନ୍ ସିଂ, ମଧ୍ୟପ୍ରଦେଶ ମନ୍ଦସୌରରୁ କଂଗ୍ରେସ ପ୍ରାର୍ଥିନୀ ମୀନାକ୍ଷୀ ନଟରାଜନ, ବିହାର ପଟନା ସାହିବରୁ କଂଗ୍ରେସ ଟିକେଟରୁ ଲଢ଼ୁଛନ୍ତି ଶତ୍ରୁଘ୍ନ ସିହ୍ନା। ସେହିପରି ସେହି ସିଟ୍ରେ ତାଙ୍କୁ ଏଥର ଟକ୍କର ଦେଉଛନ୍ତି ବିଜେପିରୁ ରବିଶଙ୍କର ପ୍ରସାଦ। ସାସାରାମରୁ ପୂର୍ବତନ ବାଚସ୍ପତି ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ମୀରା କୁମାର, ପାଟଳିପୁତ୍ରରୁ ବିଜେପିରୁ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଲଢ଼ୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ଜେଡିୟୁରୁ ଲାଲୁଙ୍କ ଝିଅ ମିସା ଯାଦବ। ସେପରି କାରକଟରୁ ଉପେନ୍ଦ୍ର କୁଶୱାହା, ପଞ୍ଜାବର ଗୁରୁଦାସପୁରରୁ ବିଜେପି ପ୍ରାର୍ଥୀ ତଥା ଅଭିନେତା ସନି ଦେଓଲ, ଆଉ ସେହି ସିଟ୍ରେ ତାଙ୍କ ବିପକ୍ଷରେ ଅଛନ୍ତି କଂଗ୍ରେସରୁ ସୁନୀଲ ଜାଖର। ଆନନ୍ଦପୁର ସାହିବରୁ କଂଗ୍ରେସ ପ୍ରାର୍ଥୀ ମନୀଷ ତିୱାରୀ ଏବଂ ଚଣ୍ଡିଗଡ଼ରୁ ବିଜେପି ପ୍ରାର୍ଥୀ କିରଣ ଖେର ନିର୍ବାଚନ ଲଢ଼ୁଛନ୍ତି। ତେବେ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଆଜି ସନ୍ଧ୍ୟାରେ ହେବାକୁ ଥିବା ଏକ୍ଜିଟ୍ ପୋଲ୍ ଉପରେ। ମତଦାନ ପରେ ବିଭିନ୍ନ ଗଣମାଧ୍ୟମ ସେମାନଙ୍କ ଏକ୍ଜିଟ୍ ପୋଲ୍ ପ୍ରକାଶ କରିବେ।